ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲୁଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତମକୁ ସସ୍ତା।
ପୁରାଟା ପର୍ଯ୍ୟନ୍ତ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମର ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ, ନିଜ ନିଜ ସେଫ୍ ତ। ଆଜ ହେଉଛି 18 ତାରିଖ ରବିବାର, ଆଉ ଟାଇମ୍ ହେଲାନ 8:30। ଆଉ ମୁଇଁ ଗାଧି ବୁଡ଼ି ସାରିଲିନ, ଦେଖିପାରୁଥିବ। ଆଉ ଦେଖିପାରୁଥିବ ବୋଲେ ସାର୍ଟ ପାର୍ଟ ଚେଞ୍ଜ କରିଛି ଏଚାର ନେସେ ଯେ ଗାଧି ପାରି ନାଇଁ, ଗାଧି ସାରିଛେ, ମୁଡ୍ ବି ଛଡ଼େଇଦେଲି। କାହିଁକି ମୋର ଝିଆରୀଟେ ଯେନ୍ ତାମାନେ ଆମର ଘରେ ମୋର ବହୁର ଝି ଯେନ୍ଟାକି ଜନ୍ମ ନେଇଥିଲା, ତ ତାର ଏକ୍ସିଆ ସରି ସାରିଲାନ। ତ ଏଥିଲାଗି ଆମେ ପୂଜା ପାଠ କର୍ମୁ ଏଥର, କାଲିଠାନୁ ପୂଜା ପାଠ କର୍ମି। ଆଉ ନାସ୍ତା ପାସ୍ତା ତ କିଛି ନୁହେଁ କରା ତାଲି, କାଣା ଗୋଟେ ନାସ୍ତା ସିଓର କର୍ମା। ଆଉ ମୋର କପଡ଼ା ତ ଅଲରେଡ଼ି ମୁଇଁ କାଚି ନେଲିନ, ଦେଖିପାରୁଥିବ। ଆଉ ଖରା ପୁରା ତ୍ରିପଟ କରୁଛି ଆଉ ବଢ଼ିଆ ଲାଗୁଛି ସକାଳର ଖରା। ଯେ ଏନ୍ଜୟ କରି ନ ପାରିଲା ତ ସେ ସେଦିନ କ୍ୟା ମଜା। ତ ଚାଲ ତଲକେ ଦେଖାଉଛେ କି କି କାଣା କରୁଛନ୍ତି। କାଚି ଦେଇଛେ ଅଲରେଡ଼ି, ଆଉ ତଲେ କି କି କାଣା କରୁଛନ୍ ତମକୁ ଦେଖେଇ ଦଉଛେ। ଦେଖ, ଏଇନା ଲିପି ଠିଆ ହେଇଛେ।
ଆମର ଆଡୁ ଭାବି ନିଅ।
ମୋର୍ ମା ଏନେ ଅଛେ, ମୋ ନାନୀ ଇନ ବ୍ରସ୍ କରୁଛେ।
ବୁଗିଏ ନାଇଁ ଗଲେ ବୁଆ।
ଆଉ ଏଇନ ବ୍ରସ୍ ମୋର ଭେନି ବାସି ଆଉ ଚିଙ୍ଗଡ଼ି ଖାଉଛନ୍।
ଆରେ ମମତା ଘରେ ଯଦି ଆଚର ଆଡୁ ନାଇଁ ଗଲି, ଆଚର ଲୋକ ଜନ କେତେ ରିଷି ତ ଏକଲା।
ଆଉ ଦେଖ, ମୁଁ ଆମ ଲିପି ଇନ ଠିଆ ହେଇଛି।
ଆଉ ତମର ଯେ ତମର ବୁଆ ତମର।
ଆଉ ମୋର୍ ମା ଏଟା ଆମର୍ ଫ୍ୟାମିଲିର କଥାବାର୍ତ୍ତା କହୁଛି, ତାମାନେ ତାର୍ ଲାଇଫ୍ ଷ୍ଟୋରି କହୁଛି, କେନ୍ତା ତାର୍ ତାମାନେ ମୁଇଁ ଆଉ ମୋର୍ ମା, ମୁଇଁ ଆଉ ମୋ ନାନୀ ଜନ୍ମ ଯେତେବେଳେ ନାଇଁ ହେଇଥାଇ, ତ ଇନ ତାର୍ ଦିନ କେନ୍ତା କଟିଥିଲା ଏଟା ସେୟାର କରୁଛି। ଆଉ ଏଇଟା ମୋ ନାନୀ ଦାଲ୍ ରାନ୍ଧୁଛି ଦେଖ। ଏତ୍କି ବେଲେ କାହାକୁ ରନ୍ଧାବଢ଼ା କରୁଛି ମୁଁ ବି ନି ଆନି, ଲେକିନ୍ ଦାଲ୍ ବସେଇ ନେଇଛି। ଆଡ଼େ ଚାହା ମୋର୍ ଭେନେର୍ ଲାଗି। ଆଉ ସବୁ କିଛି ରାତିନୁ ତ କ୍ଲିନ୍ କରିନେଇଥିଲୁ ଆମେ। ଏଇଟା ମୋର୍ ଭଞ୍ଜାର ଲାଗି ଦେଖ, ଦାଲ୍ ବସେଇ ନେଇଛି। ଆଉ ନାସ୍ତା ପତ୍ର କିଛି ନାଇଁ କରୁ, ସିଙ୍ଗଡ଼ା ସୁଙ୍ଗଡ଼ି କାଣା ଖାଇମା। ମ୍ୟାଗି ତ କାଲକା କରିଥିଲି। ଟାଇମ୍ ଦେଖ, 8:30 ହେଇଗଲାନ ଅଲରେଡ଼ି। ତ ଏଇଟା ମୋର୍ ମା ଦାଲ୍ ରାନ୍ଧୁଛି। ଆଉ ଏତ୍କି ସକାଳୁ କାହାକୁ ରାନ୍ଧୁଛୁ ତୁଇ?
ଲାଇନ୍ ପଳାସି ଗୋ।
ଲାଇନ୍ ପଲାସି ପରେ। ଆଉ ଏଇଟା ଦେଖ, ସିଙ୍ଗଡ଼ା ଆର୍ ପକଡ଼ି, ଆଜିର ନାସ୍ତା ସିଙ୍ଗଡ଼ା ଆଉ ପକଡ଼ି ଅଛି। ସିଙ୍ଗଡ଼ା ଆର୍ ପକଡ଼ି ନାସ୍ତା କଲୁ ଆମେ, ମୁଇଁ ଆଉ ଲିପି କଲୁନ। ମୋ ନାନୀ ଆଉ ମୋର୍ ଭେନି ବାସି ଖାଇଲେ ଦେଖିଲ ଚିଙ୍ଗଡ଼ି ଚିଟକା ତ ମୋ ନାନୀ ପଛେ ଖାଇବା। ଦେଖ, ମୋ ନାନୀର ନଖ କାଟି ନଉଛନ୍ ମୋର୍ ଭେନି, କେତେ ପ୍ୟାର ଦେଖ।
ନେଇ ଆସ ରେ ଦିଟା।
ଦେଖ।
200।
ଏ ଗାଇସ୍ ମାନେ ଦିଟା ନେଇ ଆସ।
ଆଉ ମୋର୍ ଭଞ୍ଜା ଆଉ ଶିବାନୀ ଏନୁ ଆରାମସେ ଅଛନ୍, ଖେଲୁଛନ୍, ଦେଖ ଚାଲୁଛନ୍। 10:30, 10:40 ଗଲାନ, ଆଉ ଭାତ ହେଇଗଲାନ, ଦେଖିପାରୁଥିବ। ମୋର୍ ମା ବଡ଼େ ପୁରୀ ନେନ୍ଦଲା ଭାତ ଆଉ ଦାଲ ଦେଖ। ଆଉ ମୁଇଁ ଏବେ ରାନ୍ଧମି ଅଣ୍ଡା। ଅଣ୍ଡାକେ ସିଝେଇ ନେଇଛେ, ଅଣ୍ଡା ଆଲୁକେ, ଆଉ ଅଣ୍ଡାକେ ପିସ୍ ପିସ୍ କରିଦେମି ଚାରଖୁଟିଆ, ଆଉ ରାନ୍ଧମି ଅଣ୍ଡା ପନିର ବାଗି। ତ ମୋ ନାନୀ ଆଉ ଲିପି ଆମର ଭେନି ନତକି ଗାଧେଇ ଯାଇଛନ୍ ଆଜକା। ଆମେ ଏତ୍କି ବେଳେ ଷ୍ଟଡି କରୁଥିଲି, ଏଥିଲାଗି କିଛି ସୁଟ୍ କରି ନା ପାରିଲି। ନାସ୍ତା କରି ସାରିଲୁ। ଆଉ କହିଥିଲି ନା ଏକ୍ଜାମ୍ ଦିନ ଦେଖ ବହୁତ ଛୋଟ ଛୋଟ ତାମାନେ ବ୍ଲଗ୍ ଆସବା, ଏଇଟା ତ କମ୍ ହେ। ଯେଦିନ ପଢ଼ିଯିମି, ଏକ୍ଜାମ୍ ଦେଇଯିମି, ତ ଆହୁରି କମ୍ ବ୍ଲଗ୍ ହେବାର। ହେନୁ ଦେଖ, ଶିବାନୀ ଘରେ ଆଜି ତାଙ୍କର କବାଟ ଲଗଉଛନ୍ ବେଲେ ମୋର୍ ମା ଆଉ ମୋର୍ ଭଞ୍ଜା ହେନୁ ଅଛନ୍, ଦେଖି ଦଉଛେ ର। ଶିବାନୀ ଘରେ ତାଙ୍କର କବାଟ ଲଗଉଛନ୍ ଆଜକା। ଦେଖ ଦେଖ, ଏ ତାଙ୍କର ମ୍ୟାଟ୍ କେତେଟା ଅଛି ଶିବାନୀ ଘରଟା। ଆଉ ଦେଖ, ମସ୍ତ ବଡ଼ କବାଟ ଲଗାବେ, ସୁନ୍ଦର ଦିଶବା ପୁରା। ଦେଖ ଶିବାନୀ ଘରର ଘର ତ ଏଇଟା କବାଟ ଲଗାବେ, ଭଲ ଦିଶବା ପୁରା, ମସ୍ତ ଦିଶବା ପୁରା।
ସେ ଇହାନ ଯୋଡ଼େ ତିନିଟା ବାବୁ ତାର ଆର ବାବୁ ଦେଖୁଥିବା ଖାନା କଲେ ତିନ ପରେ ଆସିଲା ମିଶା
ଦେଖ ଆମର ଭଞ୍ଜା ଆଉ ମୋର୍ ମାକେ ଦେଖ। ଶିବାନୀ ଏଇଟା ତୁଲୁଛେ ସମଧେନ ଶାଗ।
ସାରେ ବଟା।
ସମଧେନ ଶାଗ ଦେଖ, ସମଧେନ ଶାଗ କେନ୍ତା ଦିଛି ଜି।
ହୁଁ।
ମୁନଗା ଶାଗ ଲେଖେ ଦିଶି।
ଏଟା ସମଧେନ ଶାଗ ପୁରୀ ନା ହଉ, ସମଧେନ ଶାଗ ନା ହଉ।
ସେହରେ ବେଶୀ ସେହରେ ସେହରେ।
ମୋର୍ ଭଞ୍ଜା କେନ୍ତା ଇ କାଁ ହେଲା କାନ୍ଦୁଛନ୍ ଗୋ?
ସେହରେ। କି ଏବେ କେନ୍ତା ଏଇଟା ଆଖି ପାନ୍ ବାହାରୁଛି।
ଆଖି ପାନ୍ ବାହାରୁଛେ ଥଣ୍ଡା ନୁ।
ବାଲ ବୁଲି କେ।
ନାଇଁ, ସେ ଥଣ୍ଡା ହେଇଛି।
ଆଗେ ଲାଲ ହେଇଯିବ।
ହଁ।
ଆଖି ତ ଯାଉଛେ।
ଆଉ ଦେଖ, ଅଣ୍ଡା କେନ୍ତା ପୁରା ହଉଛି, ଆଉ ମୋର୍ ଭଞ୍ଜା କେମିତି ଧରିଛେ ଦେଖ। କାହିଁକି ମୋ ନାନୀ ଘରେ ତ ଗାଧେଇ ଯାଇଛନ୍। ହାଇ କରିଦିଅ, ହାଇ କରିଦିଅ, ହସିନିଆ। ତ ଅଣ୍ଡା ତୁ ରାନ୍ଧମା, ଦେନ୍ ଅଣ୍ଡାର ରେସିପି ଦେମି ଆଉ ଗୋଟିଏ। ଆଉ ରେସିପି ମାନେ କେନ୍ତା ଲାଗୁଛି କହିବ। ତମର ମାନଙ୍କ କହିଲେ ଗୋଟେ ଗୋଟେ ରେସିପି ଦେଇ ଦଉଛେ, ଯେନ୍ଟା ମୁଇଁ ଜାଣିଛେ ମୁଇଁ ଚାହୁଁଛେ, ତମେମାନେ ବି ଶିଖିଛ ଟିକେ ଟିକେ। ଯେନ୍ମାନେ ନାଇଁ ଜାନି, ଯେନ୍ମାନେ ତ ଜାଣିଛ ଭଲ କଥା ହେ। ଆଉ ସମସ୍ତେ ସବୁ କିଛି ଜାନିଥିବାର କଥା। ଏଇଟା ନାଇଁ ସେ ଯେ ରନ୍ଧାବଢ଼ା ମା ଖାଲି କରବା, ଭଉଣୀ ଖାଲି କରବା, ଅସୁବିଧା ସୁବିଧା ଲାଗି ରହିଥିସି ଲାଇଫ୍ରେ। ଆମର ଭଞ୍ଜାର ଦୁଲି ଦେଖୁଛ। ସାମନେ ଟାଇମ୍ ହେଲାନ 11। ଆମର ଭଞ୍ଜା ଗାଧି ସାରିଲେଣି, ଦେଖ କେନ୍ତା ଦିଛନ୍। ଦେଖ ଗାଧି ସାରିଲେଣି। ଓ ହିରୋ ଭଞ୍ଜା ନା ଆଉ। ଦେଖ ମୋର ମା ଫେରି ନ ଗାଧି, ମୋର ମା ନୁହେଁ ଗାଧି ତାଲି ପଛେ ଗାଧବା।
ହୁଁ। ମୋ ବାଗୋ।
ଦେଖ ମୋର ଭଞ୍ଜା ଗାଧି ପୁରା ସାରିଗଲେ, ଧାନ ଖାଇବେ। ଆଉ ସନ୍ଧାନ ଶାଗ ଦେଖ ତ, ଏଇଟା କିନି ମୋର ମା କହୁଛି ସନ୍ଧାନ ଶାଗ।
ସନ୍ଧାନ।
ଦେଖ, ଆଉ ମୋ ନାନୀ ଘରେ ନଦୀ ନୁହେଁ ଆସନ୍ତାଲି, ନଦୀକେ ଯାଇଛନ୍ ମୋର ଭେନି, ମୋ ନାନୀ ଆଉ ଲିପି ତିନି ପଟ।
ଏଟା ବଢି ଦେଲୁ।
ଆଉ ଆମେ ଅଣ୍ଡା ଆଉ ଆଲୁ ସିଝି ଗଲା ନ, ଧ୍ୟାନ ତାଙ୍କୁ ରେସିପି ଦେମି।
ଦେଖ, ଅଣ୍ଡା ଆଉ ଆଲୁ କେନ୍ତା ପିସ୍ ପିସ୍ କରି କାଟି ଦେଇଛେ, ଦେଖିପାରୁଥିବ ଆଲୁ ଆଉ ଅଣ୍ଡାକେ। ଆଉ ଏଇଟା କାଲିର ମସଲା, ଯେନ୍ଟାକି ପାତଲବଟା, ଜିରା, ସୋରଷ, ଆଉ ଏଇଟା ଅଦା ରସୁଣ ଆଉ ପିଆଜର ବଟା ଦେଖିପାରୁଥିବ। କଢ଼େଇ ବସେଇ ନେଲିନ, ଏଥିରେ ସୋରଷ ଦେଲା, ସୋରଷ ଟିକେ ଦେଇଦେମା। ତ ସାମନେ ତେଲ ଗରମ ହେଇସାରିଲାନ, ଏବେ ଅଦା ରସୁଣ ପିଆଜର ପେଷ୍ଟ ଟିକେ ଦେଇଦେମା। ତମେ ଛେଚି କରି ବି ଦେଇପାରବ। ଆଉ ଏବେ ତାକେ ଟିକେ ଘାଟି ନେମା। କିଛି ନନଭେଜ୍ ନେଇ ନା ରାନ୍ଧଲେ କିନି ପିଆଜ ଆଉ ଅଦା ରସୁଣ ଛେଚା ପେଷ୍ଟ ତ ଏନ୍ତା ଜଷ୍ଟ ତାମାନେ ପିସ୍ ପିସ୍ କରି କାଟିକରି ଭାଜବା, ବହୁତ ଟେଷ୍ଟ ଲାଗ୍ସି। ଟିକେ ଗୋଲ୍ଡେନ୍ ହେବାର ତ ପୁରା ଭାଜମା। ଏବେ ତ ଆଲୁ ଆଉ ଅଣ୍ଡାକେ ଅଦା ରସୁଣ ପେଷ୍ଟକେ ଭାଜି ନେମା ଭଲସେ। ଦେଖ, ଆଉ ଭାଙ୍ଗିଯିବା ଅଣ୍ଡା, ଟିକେ ଦେଖିକରି ତାମାନେ ଭାଜବ। ଅଛି ଭଲସେ ଭାଜି ଦେମା, 5 ମିନିଟ୍ ତକ ଏନ୍ତା ଭାଜୁଥିବ। ଏବେ ଅଦା ରସୁଣ ସାଙ୍ଗେ ଯେନ୍ ଭାଜିଦେଲା ଆଲୁ ଆରୁ ଅଣ୍ଡାକେ ବାହାର କରିନେମା। 5 ମିନିଟ୍ ଭାଜି ସାରିଲା ବାଦ ଫେର୍ ଟିକେ ଟିକେ ସୋରିଷ ତେଲ ଦେଇଦେମା। ଆଉ ଏବେ ମସଲା ଦେଇଦେମା, ଟିକେ ମସଲାକେ ଦେଇଦେମା। ତେଲ ଅଲରେଡ଼ି ଗରମ ହେଇସାରିଲାନ। ଏସବୁକେ ଭଲସେ ଭାଜମା। ଆଉ ତ ନୁନ୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ ସବୁ ଦେଇଦେମା। ତ ଦେଖ, ସବୁ ମସଲା ଦେଇକରି ଏବେ ଭାଜି ନେମି ଭଲସେ। ପୁରା ମସଲା ମରବାର ତକ ଭାଜମା ଭଲସେ ପୁରା। ଆମ ନାନୀ, ଲିପି ଆଉ ମୋର ଭେନି ଆସି ସାରିଲେନ ଗାଧି ଗୁଧା କରି। ଜଷ୍ଟ ଟିକେ ହାଲକା ପାନି ଦେଇଦେମା। ସିଝବାର୍ ଲାଗି ଆଉ ଟିକେ ଛାଡ଼ମା ନା ମସଲା। ମସଲା ଯେତେ କଷବ ତୁନ୍ ସେତେ ଟେଷ୍ଟ ଲାଗବ। ତ ମସଲା କଷି ହେବାକେ ଦେବା। ଆଉ ହଁ, ଭୁଲିଗଲି କହିବାର୍କେ, ଇତୁ ବି ନୁନ୍ ଟିକେ ଦେଇକରି ଭାଜିଥିବ ଅଲରେଡ଼ି। ମସଲା ହେଇସାରିଲାନ, ଦେଖିପାରୁଥିବ ଭଲସେ ପୁରା ପରଫେକ୍ଟ। ଆଉ ଏବେ ଏତୁ ପକେଇ ନେମା ଅଣ୍ଡା ଆଉ ଆଲୁକେ। ଏବେ ଭଲସେ ଭାଜି ନେମା। ଆଉ ରୁଟି ସାଙ୍ଗେ ବି ଖାଇପାରବ। ଆଉ ଉପରେ ଚିକେନ୍ ମସଲା ଦେଇଦେମା, ତାପରେ ପାଏନ୍ ପକେଇନେମା। ଚିକେନ୍ ମସଲା, ମିଟ୍ ମସଲା ଦେଇଦେଲି, ଏବେ ପାଏନ୍ ଦେଇଦେମା। ତମକୁ ଯେତ୍କିରେ ଦରକାର ହେତ୍କିରେ ପାଏନ୍ ଦେବ। ମୁଁ ଏତ୍କି ଦଉଛେ। ବେଶୀ ବି ଝୋଲ କଲେ ଭଲ ନାଇଁ ଲାଗେ, ଟେଷ୍ଟ କମିଯିବା। ତ ହାଲକା ଝୋଲ କରବ। ତ ଏଇଟା ଟିକେ ଫୁଟବାର୍ ଲାଗି ଛାଡ଼ମା। ସେମାନେ ଟାଇମ୍ ହେଲାନ 11:30। ଆଉ ଦେଖ, ମନେ ଗାଧି କରି ଆଇଲିନ ନଦୁ। ମୋର୍ ଭେନି ଫେର୍ ଗାଧି ସାରିଲିନ। ଆଉ ଆମର ଲିପି ଫେର୍ ଗାଧି ସାରିଲାନ, ମୋର୍ ଭଞ୍ଜା ଫେର୍ ଗାଧି ସାରିଲିନ, ଖାଲି ମୋର୍ ମା ନୁହେଁ ଗାଧି। ଦେଖ ଲିପି, ତମର ଏକ୍ଜାମ୍ ସରିଗଲା ନା?
ସରିଲା, ସରିଲା।
ସରିଲା। ଦେଖ, ଲିପିଙ୍କର ଏକ୍ଜାମ୍ ଖତମ।
ପୁରା ଖତମ।
ପଇସା ହଜମ ବୋଲଛେ ଦେଖ। ଆଉ
ଖେଲ ଖତମ।
ଆଉ ତୁନ ରେଡ଼ି ହେଇଗଲାନ।
ଏକ୍ସାମ।
ଦେଖ, ଏତ୍କିରେ ରଖବ, ଏତ୍କିରେ ରହିଲେ ମସ୍ତ ଦିଶୁଛି। ଆରାମସେ ରୁଟି ବି ଖାଇପାରବ, ଭାତ ବି ଖାଇପାରବ। ତ ଠିକ୍ ଅଛି ସାମନେ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୋର୍ ଭଞ୍ଜା ଖୁଆଇ ସାରିଲା, ଆମେ ବି ଖାଇମୁ ତାପରେ। ଆଉ ଆଜି କଲେଜର ସାର୍ଟ ପ୍ୟାଣ୍ଟ ବି ସବୁ କାଚି ଦେଇଛେ ପୁରା ପରଫେକ୍ଟଲି। ରବିବାର ଆଉ ଏକରେ ଏନ୍ତେ ବି ଆମେ ସବୁ କପଡ଼ା କାଚି ମୁକାଚି କାଲିଠାନୁ ପୂଜା କର୍ମୁ ନା, ତ ହେଥିଲାଗି ବୋଲିକିନା। ଦେଖ, ମୋ ନାନୀ ଘରେ ନଦୁ ଅଧା କାଚି କରି ଆନିଛନ୍ ଆର୍ ଆମେ ବି ଅଧା ଖାଇଲୁ। ଦେଖ, ମୁଇଁ ମୋର କଲେଜ ସାର୍ଟ କାଚି ଦେଇଛେ, କଲେଜ ସାର୍ଟ, କଲେଜ ପ୍ୟାଣ୍ଟ, ବାକି ସବୁ ମୋ ନାନୀ ଘରେ କାଚିଲି। ଆଉ ଖରା ତ ଯେନ୍ତା କରୁଛେ ନା କହନା ସାଙ୍ଗମାନେ। ଭଲ ତ ଲାଗୁଛେ ଶୀତ ମାସେ ଯେ ବେଶୀ ଖରା ବି କଲେ ଚଟ୍ କରସି ନା, ହେଥିର୍ଲାଗି। ତାମାନେ ଟାଇମ୍ ହେଲାନ 12। ଆଉ ଆମ ଲିପି ଖାଉଛି ଦେଖ, ମୁଇଁ ଫେର୍ ଖାଇମି। ଦେଖ, ଦାଏଲ୍ ଆଉ ଅଣ୍ଡା କେନ୍ତା ଲାଗୁଛି? ଖାଇଲୁ ନା ତ ବତା ଟେଷ୍ଟ। ଏଟା ମୁଇଁ ଫେର୍ ଖାଇମି ପନିର ଝୁରି, ଦାଏଲ୍, ଅଣ୍ଡା, ଭାତ। ଆଉ ମୋର
ନୁନ୍ ନେବି।
ଆଉ ଏନ ମୋ ନାନୀ ଫେର୍ ଖାଉଛି ଦେଖ। ଖାଇ ସାରି ନେଲାନ, କେତେବେଲୁ ଖାଇଲା ଦେଖ। ଆରାମସେ ବାହାରେ ଅଣ୍ଡା ଖଟା ଦେଆ ସବୁ ପୁଛି ପୁଛା କରି ଖାଇ ନେଲାନ। ଆଉ ମୋର୍ ଭେନି, ମୋର୍ ଭଞ୍ଜା ଶୋଇ ପଡ଼ିଲେନ। ମୋର୍ ଭେନି ଖାଲି ଅଛନ୍, ମୋର୍ ଭେନି ପଛେ ଖାଇବେ ପରେ। 6:35। ଆଉ ମୁଇଁ ଶୋଇକରି ଉଠିଲି ବାସ୍। ଆଉ କିଛି ସୁଟ୍ କରି ନାଇଁ ପାରିଲି ନା, ଶୋଇଲି ଟିକେ ଭଲ ଲାଗଲା। ଆଉ ମୋର୍ ମା ଏଇଟା ଭାତ ବସେଇ ନେଲାନ ଦେଖ। ସକାଳେ ଅଣ୍ଡା ଆଣିଥିଲେ, ଖସି ମାଂସ ଆନମୁ। ଦେଖ, ଖସି ମାଂସ ମୋର୍ ଭେନି ଆଣିଛନ୍। ଏଠି ଖସି ମାଂସ ଅଛି। ଆଉ ମସଲା ବି ବାଟି ନେଇଛେ ମୁଁ। ତ ଭାତ ହିସାବରେ ଖସି ମାଂସ ରାନ୍ଧବା ମୋର୍ ମା ଦେଖ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ହଁ, ଆଉ ଇନ ବାକି ସମସ୍ତେ ମୋ ନାନୀ, ଲିପି, ଚାଟି ସମସ୍ତେ ଇନ ବସିଛନ୍। ବସିଛନ୍ ଲିପି, ମୋର୍ ଭଞ୍ଜା, ମୋର୍ ଭେନି ଆଉ ମୋ ନାନୀ। ଧ୍ୟାନ ମୁଢ଼ି ଖାଇଲେ ନାସ୍ତାରେ। ଆଉ ଇନ ଚାଟି ମାଂସ କାଟୁଛେ, ଦେଖେଇ ଦଉଛେ ଦେଖ।
ନୂଆ କାଟବାର ଜରି ଗୁନିଆ।
ଆଉ ଏଇଟା ଖୋଲ ଦେଖାମା।
କର ପାରେ ଦି ଦେଖ ମାର।
ଦେଖ ଖସି ମାଂସ ଦେଖ। ତ ଏଇଟା ଚାଟି କାଟବା, ଆମେ ରାନ୍ଧମୁ ଇହାଚିନି।
यार यार हो जा फिर।
ଦେଖ, ଦୁଇ ଜାଗା ଅଛି, ଇହାଚି ରାନ୍ଧମୁ ମାଂସ ଆର୍ ଭାତ।
ଏଇଟା ଠିକ ଅଛି ରେ।
ଫେର୍ ବି ସାମନେ ଟାଇମ୍ ହେଲାନ 8, ଆଉ ରନ୍ଧାବଢ଼ା ଅଲମୋଷ୍ଟ ସରି ସାରିଲାନ। ଦେଖ, ଭାତ ହେଇ ସାରିଲାନ। ଆଉ ଦେଖ, ମାଂସ ତ କେନ୍ତା ଦିଶୁଛେ, ପୁରା ପରଫେକ୍ଟ। କେନ୍ତା ଦିଶୁଛେ କହବ। ମାଂସ ଭାତ ରେଡ଼ି ହେଇସାରିଲାନ, ଏବେ ଆମେ ଖାଇମୁ ଆମର ଭଞ୍ଜାର ଚାଟି ଦେଖ।
ହାଫ ଅଛି।
ଆଉ ରମଣାନୀ ଅଛି ଆର୍ ଆମର ଲିପି ବି ଅଛି ଏଠାନେ। ଇଧାର ତ ଏକ୍ଜାମ୍ ସରିଗଲା, ମୋରଟା ଷ୍ଟାର୍ଟ ପରଦିନୁ, ମଙ୍ଗଳବାର ଦିନୁ ମୋର ଏକ୍ଜାମ୍ ଅଛି। ଆମର ଭାଇ ଭିତରେ ମୋବାଇଲ ଦେଖୁଛନ୍ ଦେଖ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ କେ ଦବାଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ ଏବଂ ବହୁତ ସାରା ସେୟାର ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି ସାମନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.